ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଜିଏସଟି ପ୍ରଭାବ, ରାଜଧାନୀରେ ଗୁଟଖା ବେପାରୀମାନଙ୍କ ଉପରେ ଅବକାରୀ ବିଭାଗର ଚଢ଼ାଉ। ଏବେ ବି ବହୁ ପରିମାଣରେ ଗୁଟଖା ଜବତ। ପୁଣି ପଦାରେ ପଡ଼ିଲା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ଆମ୍ବୁଲାନ୍ସ ନ ମିଳିବାରୁ ଷ୍ଟ୍ରେଚରରେ ନଦୀ ପାରି ହେଲେ ପ୍ରସୂତି, ପ୍ରଶାସନ ନୀରବଦ୍ରଷ୍ଟା। ସରୁନି ଗରିବ ଆଦିବାସୀଙ୍କ ଦୁଃଖ। ମରଣାନ୍ତକ ଆକ୍ରମଣର ଶିକାର ପୀଡ଼ିତଙ୍କୁ ଫେରାଇ ଦେଲା ଚିକିତ୍ସାଳୟ। ପରୋକ୍ଷରେ ସରକାରଙ୍କ ଅବହେଳା, ଗ୍ରାମବାସୀଙ୍କ ଅସନ୍ତୋଷ। ଏବଂ ଢେଙ୍କାନାଳ ଓଡ଼ାପଡ଼ାରେ ମଦ ବିରୋଧୀ ଅଭିଯାନ। ବେଆଇନ ବିଦେଶୀ ମଦ ବିକ୍ରି ବନ୍ଦ କରିବା ପ୍ରତିବାଦରେ ରାସ୍ତା ଅବରୋଧ କଲେ ଚିଟିପଡ଼ା ଗ୍ରାମବାସୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସମଗ୍ର ରାଜ୍ୟରେ ଜିଏସଟି ଦର ଲାଗୁ ହୋଇଥିବା ବେଳେ ତମାଖୁ ବା ଗୁଟଖା ଉପରେ 18% ଦର ବଢ଼ିଛି। ରାଜଧାନୀରେ କିଛିଦିନ ହେବ ଗୁଟଖା ବେପାରୀମାନଙ୍କ ଉପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରି ଦୋକାନୀମାନଙ୍କଠାରୁ ବହୁ ପରିମାଣର ବିଭିନ୍ନ କମ୍ପାନୀର ଗୁଟଖା ଜବତ କରିବାରେ ସକ୍ଷମ ହୋଇଥିଲା ବିଭାଗ।
ସମଗ୍ର ରାଜ୍ୟରେ ଜିଏସଟିର ଦର ଲାଗୁ ହୋଇଥିଲା ବେଳେ ତମାଖୁ ବା ଗୁଟଖା ଉପରେ 18% ଦର ବଢ଼ିଛି, ଯାହାକୁ ନେଇ ଦୋକାନୀମାନଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିଛି। ରାଜଧାନୀରେ କିଛି ଦିନ ହେବ ଗୁଟଖା ବେପାରୀମାନଙ୍କ ଉପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଦୋକାନୀମାନଙ୍କଠାରୁ ବହୁ ପରିମାଣର ବିଭିନ୍ନ କମ୍ପାନୀର ଗୁଟଖା ସବୁ ଜବତ କରିବାରେ ସକ୍ଷମ ହୋଇଥିଲା ଏବଂ ଏଥିମଧ୍ୟରୁ କିଛି ଦୋକାନୀକୁ ଗୁଟଖା ବେଆଇନ କାରବାରରେ ଅଟକ କରାଯାଇଥିବା ବେଳେ ଏବେ ଅନେକ ଦୋକାନୀ ଗୁଟଖା ଖୋଲମଖୋଲା ବଜାରରେ ବ୍ୟବସାୟ କରୁଛନ୍ତି। ଆମେ ସେମାନଙ୍କୁ ଭେଟି ପଚାରିଥିଲୁ ଦୋକାନରେ ଗୁଟଖା ବିକା ହେଉଥିବାର କଥା।
ନାଇଁ, ଆଗରୁ ରଖୁଥିଲୁ ଗୁଟକା, ସରକାର ବନ୍ଦ କଲା ପରେ ଆଉ ରଖୁନୁ। ଏବେ ଯାହା ସାଧା ଆଇଟମ୍ ବିକୁଛୁ ଆଉ ବିସ୍କୁଟ, ଚକୋଲେଟ୍ ଏସବୁ ଆଇଟମ୍ ବିକୁଛୁ। ଆଉ ଗୁଟକା ଏବେ ରଖୁନୁ, ଯାହା ଏଇ ସାଧା ଜିନିଷ ବିକୁଛୁ। ଏମିତି ଟଙ୍କା 200 300 ବାହାରୁଛି ଆଉ ଦିନକୁ।
ଏହି ଘଟଣାରେ କିଛି ଦୋକାନୀ ଆମ କ୍ୟାମେରା ଟିମ୍କୁ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲା ବେଳେ ଆଉ କିଛି ଦୋକାନୀକୁ ଆମେ ତାଙ୍କର ଜିଏସଟିକୁ ନେଇ ଗୁଟଖା ବେପାର ଉପରେ ପ୍ରତିକ୍ରିୟା ରଖିଥିଲୁ।
ଆଗରୁ ଗୋଟେ ପିସ୍ ସଫଲ କିଣିଲେ 2 ଟଙ୍କା ପଡ଼ୁଥିଲା, ଏବେ କିଣିଲେ 3 ଟଙ୍କା ପଡ଼ୁଛି। ଯେଉଁ ପର୍ଯ୍ୟନ୍ତ ମିଳୁଛି ସେ ପର୍ଯ୍ୟନ୍ତ ଲୋକ ଖାଇବେ। ଲୋକଙ୍କର ଗୋଟେ ଅଭ୍ୟାସ ହେଇଛି। ଯଦି କମ୍ପାନୀ ବନ୍ଦ ହେଇଯିବ, ଯଦି ମୂଳର ମାର୍କେଟ ହିଁ ନ ଆସିବ, ଲୋକ ପାଇବେନି ତ ଖାଇବେ କେମିତି?
ରାଜ୍ୟ ସରକାର ତମାଖୁ ଓ ଗୁଟଖା ଉପରେ ଆଗରୁ କିଛି ଦିନ ହେବ ଲୋକ ଦେଖାଣିଆ ଭାବରେ ଧରପଗଡ଼ କରୁଥିଲା ବେଳେ ଏବେ କିନ୍ତୁ ଏହା ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଦିନକୁ ଦିନ ଅନେକ ନୂଆ ନୂଆ ବ୍ରାଣ୍ଡର ଗୁଟଖା ସବୁ ବଜାରରେ ପ୍ରବେଶ କରୁଥିଲା ବେଳେ ଅବକାରୀ ବିଭାଗ ସବୁ ଜାଣି ନ ଜାଣିବାର ଅଭିନୟ କରୁଛନ୍ତି, ଯାହାଫଳରେ ଏ ଅବକାରୀ କାରବାର ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଆମେ ଜଣେ ଅଟୋ ଡ୍ରାଇଭରକୁ ଭେଟିଥିଲୁ, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଗରୁ ଥିଲା, ଭଲ ବେପାର ଥିଲା। ଏବେ ଟିକେ ଜିଏସଟି ପରେ କମିଯାଇଛି ବହୁତ। ଯେଉଁ ଅଧେ ଲୋକ ଆସୁଛନ୍ତି, ପଇସା ଦେଉଛନ୍ତି, ଆମେ ଯଦି ଦେଉଛୁ ନା ଟଙ୍କା ଟଙ୍କା ବଢ଼ିଯାଇଛି ତ ରିଟର୍ଣ୍ଣ ନେଇଯାଉଛନ୍ତି। ଆଗରୁ ବିକୁଥିଲୁ ଭଲ, ଗୋଟେ ଗୁଟକା ଗୋଟେ ପ୍ୟାକେଟ୍ ଉପରେ 15 ଟଙ୍କା ଲେଖା ପାଉଥିଲୁ। ଏବେ 5 ଟଙ୍କା 10 ଟଙ୍କା ଏବେ ହେଇଯାଇଛି। କଷ୍ଟମର କେହି ନେଉନାହାନ୍ତି। ନାଇଁ, ଅଧେ ଲୋକ ଗ୍ରହଣ କରୁଛନ୍ତି କି ବୁଝି ଯାଉଛନ୍ତି କି ହଁ ଜିଏସଟି ଲାଗୁ ହେଇଛି କି ଚଳିଯିବ, କିନ୍ତୁ ଅଧେ ଲୋକ ଫେର ପଇସା ରିଟର୍ଣ୍ଣ ନେଇଯାଉଛନ୍ତି।
ଏ ଗୁଟଖା ଆମ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଆମେ ଜାଣିଥିଲେ ମଧ୍ୟ ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ବ୍ୟବହାର କରି ଅନେକ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ସରକାର ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପରିବର୍ତ୍ତେ ଏହା ଉପରେ ଜିଏସଟି ବଢ଼ାଇ ବସିଯାଇଛନ୍ତି।
ମୁଁ ଭାବୁଛି ସରକାର ଏଇ ଯେଉଁ ଗୁଟକା ଅଛି ସେ ହିସାବରେ କିଛି ନା କିଛି ଗୋଟିଏ ପଦକ୍ଷେପ ନେବା ଦରକାର। ବିଶେଷ ଭାବରେ ଯେଉଁ ଗୁଟକା କମ୍ପାନୀ ଗୁଡ଼ାକ ଅଛନ୍ତି, ସେ ଗୁଟକା କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଦରକାର। ଏ ଗୁଟକା କମ୍ପାନୀ ଯଦି କାହାର ଫାଇଦା ହେଉଛି ମୁଁ କିଛି ଜାଣୁନି। ଅନେକ ପ୍ରକାର ମାନେ ଅନେକ ଅସୁବିଧା ହେଉଛି। ଯଦି ଗୋଟେ ଜଣେ ପରିବାର ଅଛି, ସେ ପରିବାର ଯଦି ବାପାଙ୍କର ଏତେ ଅସୁବିଧା ହେଲା, ତାଙ୍କର ପୁଅମାନେ, ତାଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ସେମାନେ ଅସୁବିଧାରେ ଅଛନ୍ତି। ଯେ ଖାଇବା ଲୋକ ତ ଖାଉଛି, ସେ ମରିଯାଉଛି, କିନ୍ତୁ ତାଙ୍କ ପରେ ଯେତେ ଅସୁବିଧା ହେଉଛି ସେସବୁ ଆମେ କେହି ଦେଖିପାରୁନାହୁଁ। ତ ସେହିପରି ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ପଦକ୍ଷେପ ନେବା ଦରକାର ଆଉ ଏ ଯେଉଁ ଗୁଟକା କମ୍ପାନୀ ଗୁଡ଼ାକ ଅଛି ସମୂଳେ ବନ୍ଦ କରିବା ଦରକାର ମୋ ହିସାବରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ାରେ ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟସେବାର ବାସ୍ତବ ଚିତ୍ର। ଆମ୍ବୁଲାନ୍ସ ନ ମିଳିବାରୁ ଗର୍ଭବତୀଙ୍କୁ ନଈ ପାର କରାଇଛନ୍ତି ସମ୍ପର୍କୀୟ ଓ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ତଳସଜା ଗାଁରେ ଏହି ଘଟଣା ଘଟିଛି। ଗାଁର ଆଙ୍କୁ ମଣିଆଙ୍କୁ ସୋମବାର ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ କଲ୍ୟାଣସିଂହପୁରରେ ଆମ୍ବୁଲାନ୍ସ ମିଳିନଥିଲା।
ଫେଲ୍ ମାରିଛି ସରକାରଙ୍କ ମମତା ଯୋଜନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ତଳସଜା ଗାଁରେ ଖଟିଆରେ ନଦୀ ପାର ହେଲେ ପ୍ରସୂତି।
ଗାଁର ଆଙ୍କୁ ମଣିଆକାଙ୍କୁ ସୋମବାର ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ କଲ୍ୟାଣସିଂହପୁରରେ ଆମ୍ବୁଲାନ୍ସ ମିଳିନଥିଲା। ପ୍ରବଳ ବର୍ଷା ହୋଇଥିବାରୁ ଗାଁ ନିକଟରେ ଥିବା ନାଗାବଳୀ ନଦୀରେ ଅଧିକ ପାଣି ହୋଇଯାଇଥିଲା। ତା ସତ୍ତ୍ୱେ ସମ୍ପର୍କୀୟ ଆକାଙ୍କୁ ଏକ ଷ୍ଟ୍ରେଚରରେ ଧରି ପାଣି ସ୍ରୋତ କାଟି ଜୀବନକୁ ବିପନ୍ନ କରି ନଦୀ ପାର ହୋଇଥିଲେ। ସୌଭାଗ୍ୟବଶତଃ ଏହି ସମୟରେ କୂଳରେ ଲାଗିଥିଲା କଲ୍ୟାଣସିଂହପୁର ଡାକ୍ତରଖାନାର ବାଲ ବିକାଶ ଯୋଜନା ଗାଡ଼ି। ଏହି ଗାଡ଼ିରେ ସମ୍ପୃକ୍ତ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନାରେ ଆଙ୍କୁ ମାଣିଆକା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ମା ଓ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରୁନି ଗରିବ ଆଦିବାସୀଙ୍କ ଦୁଃଖ। ଗୋଟିଏ ପଟେ ଗରିବ ଆଦିବାସୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଅନ୍ୟପଟେ ସରକାରୀ ଡାକ୍ତରଖାନାରେ ଆବଶ୍ୟକ ଚିକିତ୍ସା ନକରି ଫେରାଇ ଦେବା ଘଟଣା ପରୋକ୍ଷରେ ସରକାରଙ୍କ ଅବହେଳାକୁ ଇଙ୍ଗିତ କରୁଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମୁଛାପୁର ଗ୍ରାମରେ। ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମୁକ୍ତାପୁର ପଞ୍ଚାୟତର ମୁକ୍ତାପୁର ଗ୍ରାମର ଚତୁରୀ ସାହି ମାଗୁଣୀ ନାୟକ। ତାଙ୍କୁ କିଛି ଅସାମାଜିକ ଯୁବକ ରାଜନୈତିକ ଉଦ୍ଦେଶ୍ୟ ରଖି ଅଭିଯୁକ୍ତମାନେ ମାଗୁଣୀକୁ ଗ୍ରାମ ନିକଟସ୍ଥ କାଶୀ ସାହି ବସନ୍ତ ହେମ୍ବ୍ରମ ଘରେ ମଦ୍ୟପାନ କରାଇ ନିସ୍ତୁକ ମାଡ଼ ମାରି ଗୁରୁତର ଅବସ୍ଥାରେ ଜଙ୍ଗଲରେ ଫୋପାଡ଼ି ଚାଲି ଆସିଥିଲେ। ଅଭିଯୁକ୍ତମାନେ ମୃତ ଭାବି ଛାଡ଼ି ଆସିଲା ପରେ ଗୁରୁତର ମାଗୁଣୀ ନାୟକ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ସକାଳୁ ରକ୍ତାକ୍ତ ଅବସ୍ଥାରେ ଜୀବନ ବିକଳରେ ଘୁଷୁରି ଘୁଷୁରି ଆସି ଗ୍ରାମ ନିକଟରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ପରେ ଗ୍ରାମବାସୀ ଏବଂ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଘଟଗାଁ ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଥିଲେ। ଗୁରୁତର ମାଗୁଣୀଙ୍କୁ ଡାକ୍ତର କେବଳ ତାଙ୍କର ପ୍ରାଥମିକ ଚିକିତ୍ସା କରି ଆବଶ୍ୟକ ଚିକିତ୍ସା ନ କରି ବୁଝାଇ ସୁଝାଇ ଘରକୁ ପଠାଇ ଦେଇଥିଲେ। ଏହାସହ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଡାକ୍ତରଖାନା ପକ୍ଷରୁ ଥାନାକୁ କୌଣସି ସୂଚନା ନ ଦେଇ ଘରକୁ ପଠାଇ ଦେବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ମନମୁଖୀ କାର୍ଯ୍ୟକୁ ଇଙ୍ଗିତ କରୁଛି। ଗୁରୁତର ହୋଇ ପଡ଼ିଥିବା ମାଗୁଣୀ ଅଧିକାଂଶ ସମୟରେ ନିଜର ବାକ୍ ଶକ୍ତି ହରାଇ ବସୁଥିବା ବେଳେ ମାଗୁଣୀକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଗତକାଲି ମାଗୁଣୀର ପିତା ଧନେଶ୍ୱର ନାୟକ ଘଟଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗ୍ରାମ ନିକଟସ୍ଥ କାଶୀସାହିର ରମେଶ ହେମ୍ବ୍ରମ ଓ ତାଙ୍କ ସହଯୋଗୀମାନେ ମିଳିତ ଆକ୍ରମଣ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଅବଗତ ହେଲା ପରେ ଢେଙ୍କିକୋଟ ମଣ୍ଡଳର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ମମତା ସିଂ ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ଚିକିତ୍ସା ବ୍ୟବସ୍ଥା କରିବା ସହିତ ଯଥାଶୀଘ୍ର ଦୋଷୀକୁ ଧରି ଉଚିତ ଦଣ୍ଡ ପ୍ରଦାନ କରିବା ପାଇଁ ଦୃଢ଼ ଦାବି କରିଛନ୍ତି।
ତାଙ୍କ ଘର ଲୋକ ଥିଲେ, ମାନେ ତାଙ୍କ ଘର ଲୋକ ତମକୁ ମାଇଲେ ନା? ତାଙ୍କ ନାଁ ଜାଣିଛ? ଆଉ କିଏ ଥିଲେ? ତ ସେଇମାନେ ପିଟିଛନ୍ତି ନା? ତମେ କିଛି ତାଙ୍କୁ କହିଲ କି? ମଦ ପିଇଛ କାଲି? ତମେ ପିଇଛ ନା ମଦ ପିଇଲ? ପଇସା ପତ୍ର ଦେଇଛ? ତାଙ୍କ ସହିତ କିଛି ନାହିଁ, ସେମାନେ ତମକୁ ଖାଲିରେ ମାଇଲେ ନା? ମାରିକି ପକେଇ ଦେଇଥିଲେ। କେତେ ରାତିରେ ତମେ ଫେରିଲ? ସେନ୍ସ ଆସିଲା ନା କ'ଣ? ସେଇଟାକୁ ଧର।
ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନିଶା ହଟାଅ ଦେଶ ବଞ୍ଚାଅ। ମଦ ବିକ୍ରି ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ନିୟମ ହୋଇଥିଲେ ମଧ୍ୟ କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ ରାଜ୍ୟର କିଛି ସ୍ଥାନମାନଙ୍କରେ। ତେବେ ବିଦେଶୀ ମଦ ବିକ୍ରି ବନ୍ଦ ପାଇଁ ଶୋଭାଯାତ୍ରା କରିବା ସହ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଗାଲପଡ଼ା ଗ୍ରାମ ପଞ୍ଚାୟତର ଚିଟିପଡ଼ା ଗ୍ରାମବାସୀ।
ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଗାଲପଡ଼ା ଗ୍ରାମ ପଞ୍ଚାୟତର ଚିଟିପଡ଼ା ଗ୍ରାମ ସୀମାକୁ ଲାଗି ରହିଥିବା ଏକ ବିଦେଶୀ ମଦ ଦୋକାନରେ ବେଆଇନ ଭାବେ ବହୁ ସଂଖ୍ୟାରେ ମଦ କାରବାର ଚାଲୁଥିବା ନେଇ ଉକ୍ତ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
ମଦ କାରବାର ହେଉଥିବା ଅଞ୍ଚଳଟି ମୋଟାଙ୍ଗା ରାଜସ୍ୱ ଅଞ୍ଚଳର ଚିଟିପଡ଼ା ଗ୍ରାମ ସୀମାକୁ ଲାଗି ରହିଥିବା ବେଳେ ମୋଟାଙ୍ଗା ଥାନା ଅଧୀନରେ ରହିଥିବାରୁ ପୂର୍ବରୁ ବହୁବାର ଚିଟିପଡ଼ା ଗ୍ରାମର ପୁରୁଷ ଓ ମହିଳାମାନେ ଆନ୍ଦୋଳନ ଓ ଥାନା ଘେରାଉ କରି ପ୍ରତିବାଦ କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଅବକାରୀ ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଫଳରେ ଗତକାଲି ସକାଳେ ପ୍ରାୟ 11ଟା ସମୟରୁ ଚିଟିପଡ଼ା ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଏବଂ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରି ମଦ ଦୋକାନ ଓ ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ନିମନ୍ତେ ଜିଦ୍ ରଖି ରାସ୍ତାରୋକ କରିଥିଲେ। ଜିଲ୍ଲା ପ୍ରଶାସନ ଯେପର୍ଯ୍ୟନ୍ତ ଏହାର ପଦକ୍ଷେପ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏପରି ରାସ୍ତାରୋକ ଚାଲୁ ରହିବ ବୋଲି ଗ୍ରାମର ବୁଦ୍ଧିଜୀବୀ, ସରପଞ୍ଚ ଓ ସମିତି ସଭ୍ୟମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଉପଜିଲ୍ଲାପାଳ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୌଣସି ପ୍ରକାର ପଦକ୍ଷେପ ନ ନେଇ ଢେଙ୍କାନାଳ ଚାଲିଯାଇଥିଲେ। ଏହାର ପ୍ରତିବାଦ ନେଇ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ପ୍ରଶାସନକୁ ଦାୟୀ କରିବା ସହ ଏହାର ତୀବ୍ର ନିନ୍ଦା କରିଛନ୍ତି।
ଆସିଲେ ତ ତହସିଲଦାର ଛିଡ଼ା ହେଇଥିଲେ। ଆମେ ତାଙ୍କୁ ଡାକିଲୁ ଏଠିକି ଆସିକି ବସିବା ପାଇଁ, ସେ ବସିବା ପାଇଁ ଆସିଲେନି। ତାପରେ ସବ୍ କଲେକ୍ଟର ଆସିଲେ, ଖାଲି ଏଇଟା ଦେଖିଦେଇକି ଚାଲିଗଲେ। କିନ୍ତୁ ଚାଲିଗଲେ, ତାପରେ ସବୁ ମା ମାନେ, ଆମର ସବୁ ଭାଇମାନେ ଯେଉଁ ଠିଆ ହେଇଥିଲେ, ତାଙ୍କ ପଛେ ପଛେ ଗଲେ ଯେ ଡାକିବା ପାଇଁ, କିନ୍ତୁ ସେ ଆସିଲେନି, ଚାଲିଗଲେ। କହିଲେ ଯେ ତମେ ରାସ୍ତା ରୋକ କର। ତେଣୁ ମହିଳାମାନେ ସେଇଠୁ ଉଠି ଆସିକି ବର୍ତ୍ତମାନ ତାଙ୍କ ଦାବି ପୂରଣ ପାଇଁ ରାସ୍ତା ରୋକରେ ବସିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଆପଣ ଦେଖିଥିବେ, ଗୋଟେ 85 ବର୍ଷର ବୁଢ଼ୀ, ଗୋଟେ ଛୋଟ ପିଲା ବି ଆସିକି 4 ଘଣ୍ଟା ହେଲା ବସିଛନ୍ତି। ପ୍ରଶାସନର ନିଦ ଭାଗୁନି। ଏଇଟା ବଡ଼ ହେଉଛି ଆମର ହେଉଛି ଦୁର୍ଭାଗ୍ୟ।
ଆମ ଡିମାଣ୍ଡ କ'ଣ ଚାହୁଁଛନ୍ତି ଫାଇନାଲ?
ଆମର ଡିମାଣ୍ଡ ହେଉଛି ଚିତପଡ଼ା ଯେଉଁ ଗାଁରେ ଯେଉଁ ଏଇଠି ହେଉଛି ବିଦେଶୀ ମଦ ଦୋକାନ ଯେଉଁ ଖୋଲା ହେଇଛି, ତାପରେ ମୋଟଙ୍ଗା ପଞ୍ଚାୟତରେ କୌଣସି ଲାଇସେନ୍ସ ପ୍ରାପ୍ତ ବିଦେଶୀ ଦେଶୀ ଦୋକାନ ହେବ ନାହିଁ। ଏଇଟା ହେଉଛି ଲୋକଙ୍କର ଦାବି।
ସେମାନଙ୍କର ଗୋଟେ ଡିମାଣ୍ଡ ଅଛି ଯେ ସେ ମୋ ଲିକର ସପ୍ଟା ସେ ଜାଗାରେ ହେବନି, ତାର ରାସ୍ତା ଛୋଟ ଅଛି, ଚଉଡ଼ା ନାହିଁ, ସେଟା ହେବନି, ଅନ୍ୟ ଜାଗାରେ ହେବ। ଏଇଟା ଗୋଟେ ପ୍ରୋସେସ୍ ଅଛି। ସେଥିପାଇଁ ସବ୍ କଲେକ୍ଟର ଆସିଥିଲେ, ଆଉ ସେ ଆସିଲା ପରେ ସେ ରିପୋର୍ଟ ଗୋଟେ ଦେଲେ ଯାଇକିରି ସେଇଟା କଲେକ୍ଟର ଯାହା କିଛି ତାପରେ ନିଷ୍ପତ୍ତି ନେବେ। ସେ କଥା ନ ବୁଝା ହେଲାଣି, ସେମାନେ କ'ଣ ଜବରଦସ୍ତି ରାସ୍ତା ରୋକ କରନ୍ତି, ଏ ହେଉଛି।
ଯେ ପର୍ଯ୍ୟନ୍ତ ଏ ବିଦେଶୀ ମଦ ଦୋକାନ ହେଉ ବା ଦେଶୀ ମଦ ଦୋକାନ ହେଉ, ମୋଟଙ୍ଗା ପଞ୍ଚାୟତରେ ବର୍ତ୍ତମାନ 3ଟା ମଦ ଦୋକାନ ମୁଣ୍ଡ ଟେକି ଠିଆ ହୋଇଛି। ଗୋଟେ ହେଉଛି ନଗାରୀ ରାଜରାସ୍ତା ଉପରେ, ଗୋଟେ ହେଉଛି ମୋଟଙ୍ଗା ଧଣ୍ଡି ରାସ୍ତା ଉପରେ, ଆଉ ଗୋଟେ ହେଉଛି ମୋଟଙ୍ଗା ରୁଙ୍ଗୁଠା ରାସ୍ତା ଉପରେ। କାହିଁକି ଗୋଟିଏ ପଞ୍ଚାୟତ ଉପରେ ରାଜସ୍ୱ କରକୁ ବା ଭାରତ ଓଡ଼ିଶା ସରକାର ତାର ରାଜସ୍ୱ ବୃଦ୍ଧି କରିବା ପାଇଁ ଏସବୁ ମଦ ଦୋକାନ ତିଆରି କରିଛନ୍ତି। କେବେ ଆଖି ଖୋଲିଲାନି ପ୍ରଶାସନର ଯେ ସେ ଗାଁକୁ ଗୋଟେ ରାସ୍ତା ନାହିଁ କି ଗୋଟେ କ୍ଷୀର ଦୋକାନ ଖୋଲିବା, ଓମଫେଡ଼ ଦୋକାନ ଖୋଲିବା ତା ବିଚାର ନାହିଁ। ଆଜି ବିଚାର ଅଛି କେବଳ ମଦ ଦୋକାନ କରାଯାଉ, ରାଜସ୍ୱ ବୃଦ୍ଧି କରାଯାଉ। ଏ ମଦ ଖାଇ ସବୁଦିନ ମରିବା ଅପେକ୍ଷା ଏ ରାଜରାସ୍ତାରେ ମରିଯିବା ଭଲ।
ଓଡ଼ାପଡ଼ାରୁ କ୍ୟାମେରା ପର୍ସନ ମୋନାଲିସାଙ୍କ ସହ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦେଶରେ ଲାଗୁ ହେବାକୁ ଥିବା ନୂଆ ଗୋହତ୍ୟା ଆଇନ ଉପରେ 3 ମାସ ପାଇଁ ରହିତାଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଗତ ମେ ମାସ 23 ତାରିଖ ଦିନ କେନ୍ଦ୍ର ସରକାର ନୂଆ ଆଇନ ଆଣି ଗୋହତ୍ୟା ଉଦ୍ଦେଶ୍ୟରେ ଗୋରୁ ବିକ୍ରି ଉପରେ ରୋକ ଲଗାଇଥିଲେ। ଏପରିକି ମାଡ୍ରାସ ହାଇକୋର୍ଟ ଏହାକୁ ସମର୍ଥନ କରିଥିଲେ। ତେବେ ସର୍ବୋଚ୍ଚ ନ୍ୟାୟାଳୟରେ ଏ ମାମଲାରେ କେନ୍ଦ୍ର ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଏହି ନୂଆ ଆଇନରେ କେତେକ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।